ବିଜୁଳି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ବିଦ୍ୟୁତ ନିୟମ 2020ରେ ସଂଶୋଧନ କଲେ କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ ଦିନର ସମୟ ଅନୁସାରେ ଲାଗୁ ହେବ ବିଦ୍ୟୁତ ଶୁଳ୍କ। 2025 ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂତନ ବିଦ୍ୟୁତ ଶୁଳ୍କ। ଦିନରେ 8 ଘଣ୍ଟା ଦେବେ ଧାର୍ଯ୍ୟ ଦରଠାରୁ କମ୍ ଶୁଳ୍କ। ପିକ୍ ଆୱାରରେ 10ରୁ 20% ଅଧିକ ଦେବେ ଉପଭୋକ୍ତା। କୃଷି କ୍ଷେତ୍ର ବ୍ୟତୀତ ଅନ୍ୟ ସମସ୍ତେ ଏହି ନୂଆ ଦର ଦେବେ ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି। ଟାଇମ୍ ଅଫ୍ ଡେ ଟିଓଡି ଟ୍ୟାରିଫ୍ ଓ ସ୍ମାର୍ଟ ମନିଟରିଂ ନିୟମାବଳୀର ସରଳୀକରଣ ପ୍ରଚଳନ କରାଯାଇଛି। ସୌର ଘଣ୍ଟା ସମୟରେ ବିଦ୍ୟୁତ ଟ୍ୟାରିଫ୍ 20% କମ୍ ରହିବ। ଅଧିକ ଚାହିଦା ସମୟରେ ଟ୍ୟାରିଫ୍ ଅଧିକ ରହିବ। ଟିଓଡି ବ୍ୟବସ୍ଥାର ପ୍ରଭାବୀ ଉପଯୋଗରୁ ଗ୍ରାହକଙ୍କୁ ଲାଭ ମିଳିବ ବୋଲି କୁହାଯାଉଛି। ଏହା ସହିତ ସ୍ମାର୍ଟ ମନିଟରିଂ ବ୍ୟବସ୍ଥାରେ ନିୟମାବଳୀକୁ ମଧ୍ୟ ସରଳ କରାଯାଇଛି। ଉପଭୋକ୍ତାଙ୍କ ଶୋଷଣ ଏଡ଼ାଇବା ପାଇଁ ସର୍ବାଧିକ ଅନୁମୋଦିତ ଚାହିଦାଠାରୁ ଉପଭୋକ୍ତାଙ୍କ ଚାହିଦା ବୃଦ୍ଧି ପାଇଲେ ବର୍ତ୍ତମାନର ଜରିମାନା ପରିମାଣକୁ ହ୍ରାସ କରାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଓଇଆରସି ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ଓଇଆରସିର ଡିକେ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍ ରାୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ 1 ଏପ୍ରିଲ 2025ରୁ ନୂତନ ବିଜୁଳି ଦର ଲାଗୁ ହେବ, ସଂଶୋଧନ କରାଯାଇଛି ନିୟମରେ କେନ୍ଦ୍ର ସରକାରଙ୍କ ତରଫରୁ, ଆପଣ କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏଇ ଯୋଉଟା, ହଁ କୁହନ୍ତୁ, ଇମିଡିଏଟଲି କିଛି ଏଫେକ୍ଟ ହବ ନାହିଁ। ତାର କାରଣ ହଉଛି ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ପରେ କାଳେ କିଏ ଚ୍ୟାଲେଞ୍ଜ କରିବ ଯେ ଏକା ମାନେ ଇକ୍ୱିଟି ଯୋଉ reasonableness of the tariff. Government of ଇଣ୍ଡିଆର ଗୋଟେ କ୍ୟାପାବିଲିଟି ଅଛି, ପାୱାର ରହିଛି। ଯୋଉ time of the day tariff, ଏଇଟା ନୋଟିଫିକେସନ ହେଇନଥିଲା, ସେଇ ନୋଟିଫିକେସନ ସେମାନେ ଦେଲେ। ୟାକୁ ତାକୁ ଏକ୍ସାମିନ କରିବାକୁ ପଡିବ ଓଡ଼ିଶାରେ ଆକ୍ଚୁଆଲି କେମିତି ଏଫେକ୍ଟ ତାର ହବ। ତାର କାରଣ ହଉଛି ଏଇଟା ବର୍ତ୍ତମାନ କଥା ହେଲା ଗଭର୍ଣ୍ଣମେଣ୍ଟ ଯୋଉ ଗୋଟେ ପର୍ଟିକୁଲାର ଟାଇମରେ ଯୋଉ ଆମର ସୋଲାର ଟାରିଫର ରେଟ୍ ଫିକ୍ସ କରିବ, କଲା ପରେ ତାର ଏଫେକ୍ଟ ରହିବ ଅନ୍ୟ ସମୟରେ। ତେଣୁ ଏଟାକୁ ଆପଣ ଇମିଡିଏଟଲି କିଛି ତ ଜଣା ପଡିବ ନାହିଁ, ତାକୁ ୱେଟ୍ କରିବାକୁ ପଡିବ। We have to wait for some time and it's very reasonable. ଭଲ ନୋଟିଫିକେସନଟା ଭଲ ହେଲା, ତାହେଲେ ଡିଫରେଣ୍ଟ ଷ୍ଟେଟ୍ ବିଷୟରେ ଯୋଉ
ଟାରିଫ। ରାୟ, କିନ୍ତୁ ଏଠି କିଏ ଲାଭବାନ ହେବେ? ଇଏ ବିଜୁଳି କମ୍ପାନୀଙ୍କୁ ଇଏ ଫାଇଦା ଦେବ ନା ଉପଭୋକ୍ତା ଫାଇଦାରେ ରହିବେ?
ନାଇଁ, କେହି ଫାଇଦା ହେବେନି, ଏଟା ପ୍ଲସ୍ ମାଇନସ୍ ହେଇଯିବ। କାହିଁକିନା ଯେତିକି ଯୋଉଟା ହେଲା କଥା ହଉଛି ସମସ୍ତଙ୍କୁ ଯେତେବେଳେ ସୋଲାର ପାୱାରଟାର ପାଇଁ ଯେତେବେଳେ ଆପଣ କମେଇ ଦେଇପାରିବେ, ସେତେବେଳେ ଅନ୍ୟ ସମୟରେ ସେଟା ବଢିବାକୁ ପଡିବ। ଆଉ ତେଣୁ ଏଥିରେ କିଛି ଏଇଟା ଇମିଡିଏଟ କିଛି କାହାରି ଏଫେକ୍ଟ ହବ ନାହିଁ। କିନ୍ତୁ ଏଇଟା ଗୋଟେ ଇଲିଗାଲ କାଳେ ହେଇଯିବ ବୋଲି ସେଇ ଲାଗି ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଦେଇଦେଲା ଯେ ଇଲିଗାଲ ହବ ନାହିଁ ଯଦି ତମେ ଅନେକ ସମୟରେ ଯେତେବେଳେ ସୋଲାର ପାୱାରଟାକୁ ଆଡଜଷ୍ଟ କରି ଯେମିତି ରେଟ୍ ଫିକ୍ସ କରିବ ଓଇଆରସି। ତେଣୁ ଏଇଟା ଓଇଆରସି ଉପରେ ଆକ୍ଚୁଆଲି ଗୋଟେ କଣ୍ଟ୍ରୋଲ, ସେମାନଙ୍କର time of day tariff which was not being decided earlier, ସେଇଟାକୁ ଏନେବଲ କରିଛନ୍ତି। ସେଠୁ ପୁଣି 25ରୁ ହବ, 1/4ରୁ 25ରୁ ହବ। ବର୍ତ୍ତମାନ ଇମିଡିଏଟଲି ତାର କିଛି ଏଫେକ୍ଟ ନାହିଁ।
ଇମିଡିଏଟଲି କିଛି ଇଫେକ୍ଟ ନାହିଁ, କିନ୍ତୁ ସୁତ ରାୟ, ଆପଣ ଦେଖନ୍ତୁ, ପିକ୍ ଆୱାରରେ 10ରୁ 20% ଅଧିକ ଦେବେ ଗ୍ରାହକ କୁହାଯାଉଛି। ଏ ପିକ୍ ଆୱାରଟା କୋଉ ସମୟକୁ ବିବେଚନା କରାଯିବ? କାହିଁକି ନା ଚଳିତ ଥର ଯୋଉ ଆମେ ଦେଖିଲେ ଯେ ଆପଣ ଦିନରେ ତାତି ଏବଂ ରାତିରେ ଗୁଳୁଗୁଳି ଟାଇପର ହଉଥିଲା, ତ ସେଇ ସମୟରେ ପିକ୍ ଆୱାରଟା କୋଉଟାକୁ ବିବେଚନା କରାଯିବ?
ନା, ପିକ୍ ଆୱାର ତ ଯାହା ରହିଛି ସେଟା ବର୍ତ୍ତମାନ ଦେଖିଦେବାକୁ ପଡିବ କାହାର କୋଉ ସମୟରେ କେତେ ପିକ୍ ଆୱାର ଅଛି। ଆଉ ମାନେ ଇମିଡିଏଟ ଏଫେକ୍ଟ ଆପଣ ଦେଖନ୍ତୁ, ତାକୁ ଟିକେ ଏକ୍ସାମିନ କରିବା। କାରଣ ହଉଛି ପିକ୍ ଟାଇମରେ ଯେତିକି ହବ ପ୍ଲସ୍ ମାଇନସ୍ ହେଇଯିବ ନା, ପିକ୍ ଟାଇମରେ ଆପଣଙ୍କ ଟାରିଫ କମିଯିବ ବା ଅଧିକା ହେଇଯାଉଛି, ବହୁତ ବେଶୀ ହେଇଯାଉଛି, ସେଇଟାକୁ କଣ୍ଟ୍ରୋଲ କରିବା ଲାଗି ସେଟା ଯେମିତି 20% ଅଧିକା ଯେମିତି ନହବ ପିକ୍ ଆୱାର ଟାରିଫଟା ଅନ୍ୟ ସମୟ ଅପେକ୍ଷା, ସେଇଟାର ଗୋଟେ ଏନେବଲିଂ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ କରିଛି।
ଓକେ, ନଜର ରହିବ ୟା ଉପରେ ଯେ କେମିତି ଆଗକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡିକେ ରାୟ, ଓଇଆରସିର ପୂର୍ବତନ ଅଧ୍ୟକ୍ଷ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।